ଫାଷ୍ଟ।
ये देश है वीर जवानों का, अलबेलों का, मस्तानों का। इस देश का यारो, इस देश का यारो, क्या कहना, ये देश है दुनिया का गहना।
ସେଲିବ୍ରେସନ ଏଟ୍ ପଞ୍ଚକୁଲା ସ୍କୁଲ ନା କଣ ଲେଖିବେ? Celebrating.
मेरा जूता है जापानी, ये पतलून हिंदुस्तानी, सर पे लाल टोपी रूसी, फिर भी दिल है हिंदुस्तानी। मेरा जूता है जापानी, ये पतलून हिंदुस्तानी, सर पे लाल टोपी रूसी, फिर भी दिल है हिंदुस्तानी।
ଓଇ ଅଭିଜିତ।
ତାପରେ ତୁମର ବୀର ସୁରେନ୍ଦ୍ର ସାଏ ଅଛନ୍ତି, ଆଉ ସବୁ ବିଭିନ୍ନ ପ୍ରକାର ଅଛନ୍ତି ତୁମର। ଆଚ୍ଛା, ଆମର ଭାରତ ସ୍ୱାଧୀନତା, ଆମର ମଧ୍ୟ ମୟୂରଭଞ୍ଜର କାହାର ଜାଣିଛ? ରାମଚନ୍ଦ୍ର ଭଞ୍ଜ ହେଲା, ରାଜା ମହାରାଜା ରାମଚନ୍ଦ୍ର ଭଞ୍ଜ, ଯାହାଙ୍କ ନାମ ଏଠି ଅଛି ତୁମର। ଦେଖ, ରାମଚନ୍ଦ୍ର ଭଞ୍ଜ ଏତେ ମାନେ ବ୍ରଡ ମାଇଣ୍ଡେଡ ଥିଲେ ସିଏ, ମାନେ ବାରିପଦାରେ ତ ମୟୂରଭଞ୍ଜ। ସେ କ'ଣ କହିଥିଲେ? ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ହେଲା। ତେଣୁ ଏହିପରି ମହାତ୍ମା ଗାନ୍ଧୀ ଅହିଂସା ବଦଳରେ କ'ଣ କରୁଥିଲେ? ଅହିଂସା ଧର୍ମ ପାଳନ କରୁଥିଲେ ଏବଂ ସେ ଦେଶକୁ ସ୍ୱାଧୀନ ମଧ୍ୟ କରିବା ପାଇଁ ସାହାଯ୍ୟ କରୁଥିଲେ। ଜବାହରଲାଲ ନେହେରୁ ଯେତେବେଳେ ରହିଥିଲେ କେଉଁଠି ତୁମର କହିଲ? ଜେଲଖାନାରେ ରହିଥିଲେ। ତାଙ୍କର ଝିଅ କିଏ? ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ହେଲା। ଇନ୍ଦିରା ଗାନ୍ଧୀଙ୍କ ପାଖକୁ ସେ କ'ଣ କରୁଥିଲେ ନା ଚିଠି ଲେଖୁଥିଲେ, ଜେଲରେ କେମିତି ଜୀବନ କାଟୁଥିଲେ। ସେ ହୁଏତ ଭଲ ଆର୍ଟ କରିପାରେ, ଭଲ କ୍ରାଫ୍ଟ କରିପାରେ, ଭଲ ମେସିନାରୀ କାମ କରିପାରେ ଏବଂ ଭଲ ପାଠ ମଧ୍ୟ, ପାଠ ସାଙ୍ଗରେ ଏଇଟା ମଧ୍ୟ ରହିଛି। ତେବେ ଆମେ ଯଦି କହିବା ସମସ୍ତେ ବହୁତ ଭଲ 90%, ସେଟା ନାହିଁ। ଆମେ ଚେଷ୍ଟା କରିବା, 90% ପାଇଁ ଚେଷ୍ଟା କଲେ ନିଶ୍ଚୟ ଆମେ ପାଇବା। ତେବେ ଆମେ ଆମ ଯେଉଁ ନିଜ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ସେ ଶକ୍ତିକୁ ଆମେ ଉଜ୍ଜୀବିତ କରିବା ପାଇଁ ଆମେ ଚେଷ୍ଟା କରିବା। ତେବେ ତୁମର ଦେଖ, ଆଉ ଗୋଟେ କଥା କହିବାକୁ ଭୁଲିଗଲି ମୁଁ ଯେ ବାଜିରାଉତ ହେଲା। ବାଜିରାଉତ ହେଉଛି କିଏ ନା ଛୋଟ ନାବିକ, ଛୋଟିଆ ପିଲାଟିଏ ଯେ ନା ମୁଁ ଜମା କରିବିନି। ସେ ଦେଶ ପାଇଁ ସେଥିରେ ଥିଲେ ଆହୁରି 5 ଜଣ ପିଲା ଥିଲେ ଯେ ସେମାନଙ୍କର ସେମାନେ କ'ଣ ବାଜିରାଉତ ମୁଖ୍ୟ। ବାଜିରାଉତ କହିଲା, ମୁଁ ଜମା ସେଠି ପାର କରିବା ପାଇଁ ଦେବିନି, ହେଲା। ସେଥିପାଇଁ ସଚିରାୟତରେ ଗୋଟେ ଲେଖିଥିଲେ, ଏ ଶିଖା ଦେଇଛି ଆଜି। ସେମିତି ତମର ଜାଲିଆନାବାଗ ହତ୍ୟାକାଣ୍ଡ କଥା ଜାଣିଥିବ। ସେଥିରେ ମଧ୍ୟ କେମିତି ଗୁଳିକାଣ୍ଡ ଚାଲିଥିଲା, ସେଥିରେ ବହୁତ ଲୋକ ମଧ୍ୟ। ବନ୍ଦେ ମାତରମ୍।
ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ଇଂରେଜମାନେ ଆମ ଦେଶ ପ୍ରାୟ ଆସୁଥିଲେ। ଇଂରେଜମାନେ ଆମ ଦେଶକୁ 190 ବର୍ଷ ଶାସନ କରି ଆସୁଥିଲେ। ସେମାନେ ଆମ ଦେଶରେ ଉପନିବେଶବାଦ ସ୍ଥାପନ କରି ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ଭାବରେ ଖଟାଉଥିଲେ। ସେମାନେ ଆମ ଦେଶରୁ ସବୁ ମୂଲ୍ୟବାନ ଧନ ସମ୍ପତ୍ତି ନେଇଯାଉଥିଲେ। କୋହିନୂର ହୀରା ଏବେ ବି ତାଙ୍କ ଦେଶରେ ଅଛି। ସେମାନେ କଳା ଗୋରାର ତଫାତ୍ ଦେଖୁଥିଲେ। ସେମାନେ ଗୋରା ହୋଇଥିବାରୁ ଆମ ଭାରତୀୟମାନଙ୍କୁ ସେମାନେ କୁକୁର ନୀତିରେ ଦେଖୁଥିଲେ, ନୀଚ ଦୃଷ୍ଟିରେ ଦେଖୁଥିଲେ। ସେମାନେ ଯେଉଁ ହୋଟେଲ କରିଥିଲେ, ତାହା ଉପରେ ଲେଖାଥିଲା, "Indians and dogs are not allowed." ଏହାର ଅର୍ଥ ଭାରତୀୟମାନେ କୁକୁର ସହ ସମାନ। ଏହାର ପ୍ରତିବାଦ କରିଥିଲେ ମିଳୁଥିଲା ଚାବୁକ ଦଣ୍ଡ। କିନ୍ତୁ ଏହାକୁ ଖାତିର ନ କରି କର୍ଣ୍ଣଧାର ସ୍ୱାଧୀନତା ସଂଗ୍ରାମୀ ମଙ୍ଗଳ ପାଣ୍ଡେ 1857 ମସିହାରେ ବିପ୍ଳବର ମଞ୍ଜି ସୂତ୍ରପାତ କରିଥିଲେ। ସ୍ଲୋଗାନ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି କଥାରେ ଭାରତର ଶତ ଶତ ନରନାରୀ ଆଗେଇ ଆସିଥିଲେ ଭାରତକୁ ସ୍ୱାଧୀନ କରିବା ପାଇଁ।
दिल दिया है, जान भी देंगे, है वतन तेरे लिए। दिल दिया है, जान भी देंगे, है वतन तेरे लिए। तू मेरा कर्मा, तू मेरा धर्मा, तू मेरा स्वाभिमान है। तू मेरा कर्मा, तू मेरा धर्मा, तू मेरा स्वाभिमान है। हम जिएंगे और मरेंगे, है वतन तेरे लिए। दिल दिया है, जान भी देंगे, है वतन तेरे लिए। ଛାଡ଼ି ପାରେ ନା, ମୋ ଦେଶ ପ୍ରେମକୁ ଭୁଲି ପାରେ ନା, ମୋ ଦେଶ ପ୍ରେମକୁ ପାରେ ନା। ସୂର୍ଯ୍ୟ ପୂର୍ବ ଛାଡ଼ି ପଶ୍ଚିମ ଉଇପାରେ, ପଦ୍ମ ପଙ୍ଖ ଛାଡ଼ି ପର୍ବତେ ଫୁଟି ପାରେ।
14 Pro Max.
ପୂର୍ବ ଛାଡ଼ି ପଶ୍ଚିମ ଉଇପାରେ, ପଦ୍ମ ପଙ୍ଖ ଛାଡ଼ି ପର୍ବତେ ଫୁଟି ପାରେ। ମୋ ଦେଶ ପ୍ରେମ କେବେ ନ ଛାଡ଼ିବି, ତାହାରି ସଙ୍ଗେ ସର୍ବଦା ରହିବି। ମୋ ଦେଶ ପ୍ରେମକୁ ଭୁଲି ପାରେ ନା, ମୋ ଦେଶ ପ୍ରେମକୁ ଛାଡ଼ି ପାରେ ନା। ଛାଡ଼ି ପାରେ, ଛାଡ଼ି ପାରେ ମୁଁ ଜଳବାୟୁ ଏ ମୁହୂର୍ତ୍ତରେ, ଉଡ଼ି ଯାଇପାରେ ପକ୍ଷୀଟି ଆକାଶରେ। ମୋ ଦେଶ ପ୍ରେମ କେବେ ନ ଛାଡ଼ିବି, ତାରି ସଙ୍ଗେ ସର୍ବଦା ରହିବି। ମୋ ଦେଶ ପ୍ରେମରେ ନା, ମୋ ଦେଶ ପ୍ରେମକୁ ଛାଡ଼ି।
Teachers, respected principal, happy Independence Day. On 15 August 1947, India got freedom from British rule. Since then, every year we celebrate Independence Day on 15 August with a great spirit. The Independence Day is celebrated all over India with a great joy. It is one of greatest. Let us all work together and make our country to the best country.
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା
महात्मा गांधी के, महात्मा गांधी के, लाल बाल पाल के, लाल बाल पाल के, इनकलाब।